କିଛି ଗୋଟେ ଷ୍ଟେପ୍ ନିଅନ୍ତୁ ଆଜ୍ଞା, ନହେଲେ ଗରିବ ଲୋକମାନଙ୍କ ତଣ୍ଟି ଚିପି ଦଉଛନ୍ତି ଆଜ୍ଞା ଅମରି ହସ୍ପିଟାଲରେ। ଆଜ୍ଞା, ମୋ ନାତୁଣୀଟାକୁ ମାରିଦେଲେ, ମୁଁ ପାଗଳା ହେଇଗଲିଣି ଆଜ୍ଞା। ମୋ ପୁଅ ପାଗଳ ହେଇଗଲାଣି ଦେଖନ୍ତୁ। ମୋ ଭେଣ୍ଡା ପୁଅ ଆଜ୍ଞା MBA କରୁଛି, ମୁଁ ଦୁଃଖରେ ତାକୁ MBA କରୁଛି ଆଜ୍ଞା। ଆଜ୍ଞା, ମୋ ନାତୁଣୀ ଆଉ ଗୋଟେ କିଏ ଦବ କି ମତେ ଆଜ୍ଞା? ମୋ ନାତୁଣୀକି ପୋଡ଼ି ଦେଲେଣି ଆଜ୍ଞା। ଆମେ 4 ଦିନ ହେଲାଣି କେହି ଖାଇନୁ ଘରେ ଆଜ୍ଞା ଏପର୍ଯ୍ୟନ୍ତ। ନାତୁଣୀକି ଆଜ୍ଞା ସାଧାରଣ ଜ୍ୱର ଟିକେ ହେଲା, କିଛି ହେଇନଥିଲା। ମତେ କହିଲେ, ମୋ ନାତୁଣୀ କହିଲେ ତମେ ଭଲ ହେଇଯିବ। ମୁଁ କହିଲି ଡିସଚାର୍ଜ କରିଦିଅ, ମୋ ନାତୁଣୀକି ମୁଁ କୋଉଠିକି ନେଇଯିବି? ସେମାନେ କିଛି କହିଲେନି, କହିଲେ ଆପଣମାନେ ଧୈର୍ଯ୍ୟ ହରା ହୁଅନ୍ତୁନି, ଭଗବାନଙ୍କୁ ମୁଣ୍ଡିଆ ମାରନ୍ତୁ। ଅମରି ହସ୍ପିଟାଲକୁ ଆଜ୍ଞା। ଡେଙ୍ଗୁ ହେଇଥିଲା, ଗୁରୁବାର ଦିନ ଟେଷ୍ଟ ହେଇଥିଲା ଦିଦି, ଗୁରୁବାର ଦିନ ଟେଷ୍ଟ ହେଇଥିଲା। ଗୁରୁବାର ଦିନ ସନ୍ଧ୍ୟାବେଳକୁ କହିଲେ ସାଧାରଣ ଡେଙ୍ଗୁ ଟିକେ ବାହାରିଛି। ମୁଁ ଡ୍ୟୁଟି ଗଲି ହେରି। ମୁଁ ଡ୍ୟୁଟି ଗଲା ପରେ ରାତି 11:15ରେ ମୋ ସାନ ପୁଅକୁ ଫୋନ କଲି। ମୁଁ କହିଲି ପୁଅ, ଝିଅ ଦିହ କେମିତି ଅଛି? ନା, ଝିଅ ଦିହ ଭଲ ଅଛି। ସକାଳ 9ଟାରେ ମତେ ଘରୁ ଫୋନ କଲା, କହିଲା ଝିଅକୁ ମେଡିକାଲରେ ଆଡମିସନ କରିଛି। ମୁଁ କହିଲି କଣ ହେଇଛି କହ, ଯେତେ ପଇସା ଦରକାର ମୁଁ ଆଣିବି, ଭିକ ମାଗିକି ଦେବି। ମୁଁ କାଲି ସକାଳୁ ଆସିକି ଆଜ୍ଞା ମେଡିକାଲ ଗଲା ବେଳକୁ କହିଲେ ପିଲା ଭଲ ଅଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆଉ ପଇସା ଯୋଗାଡ଼ କରନ୍ତୁ ମତେ କହିଲେ। ମୁଁ କହିଲି ମୁଁ ଭିକ ମାଗିକି ଆଜ୍ଞା ପଇସା ଦେବି, ଆପଣମାନେ ମୋ ଝିଅ ମୋ ନାତୁଣୀର ଜୀବନ ଦରକାର, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁନି ମତେ କହିଲେ। ଏଟା ସାଧାରଣ ଜ୍ୱର ହେଇଥିଲା ଦିଦି, ଡେଙ୍ଗୁ ବାହାରି ନଥିଲା, କିଛି ଟେଷ୍ଟ ହେଇନଥିଲା। ଗୁରୁବାର ଦିନ ସକାଳେ ଆମେ ଟେଷ୍ଟ କଲୁ, ସନ୍ଧ୍ୟାରେ କହିଲେ ସାଧାରଣ ଟିକେ ଇଏ ହେଇଛି, ବେଶୀ ହେଇନି କହିଲେ, 0.5। ନାଇଁ, ଆଗରୁ କିଛି ହେଇନଥିଲା।